ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ବିଦ୍ୟୁତ୍ ଚୋରି ପାଇଁ କରୁଥିଲେ ଚଢ଼ାଉ, କିନ୍ତୁ ଦେଖିବାକୁ ମିଳିଲା ପୁରାତନ ମନ୍ଦିର। ଉତ୍ତରପ୍ରଦେଶ ମୁସଲମାନ ବହୁଳ ଅଞ୍ଚଳ ସମ୍ଭଲରେ ଦେଖିବାକୁ ମିଳିଲା ଏମିତି ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ବିଦ୍ୟୁତ୍ ଚୋରି ଅଭିଯୋଗ ହେବା ପରେ ଉତ୍ତରପ୍ରଦେଶସ୍ଥିତ ସମ୍ଭଲରେ ପୋଲିସ ଓ ପ୍ରଶାସନ ପକ୍ଷରୁ ବଡ଼ ଧରଣର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହି ଅଭିଯାନରେ ପୋଲିସ ବିପୁଳ ପରିମାଣରେ ବିଜୁଳି ଚୋରି ହେଉଥିବା ଠାବ କରିବା ସହିତ ଆଉ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ପାଇଥିଲା। ଶନିବାର ସକାଳେ ସମ୍ଭଲର ଦୀପା ରାୟ ଅଞ୍ଚଳରେ ଯାଞ୍ଚ ସମୟରେ ଦୀର୍ଘ ଦିନରୁ ବନ୍ଦ ହୋଇ ପଡ଼ିଥିବା ଏକ ମନ୍ଦିର ଠାବ କରିଛି ପୋଲିସ। ଉକ୍ତ ଅଞ୍ଚଳ ଏକ ମୁସଲମାନ ବହୁଳ ଅଞ୍ଚଳ ଭାବେ ପରିଚିତ, କିନ୍ତୁ ସେଠାରୁ ଏକ ହିନ୍ଦୁ ମନ୍ଦିର ଠାବ ଏକ ଆଶ୍ଚର୍ଯ୍ୟଜନକ ଘଟଣା। 1978 ମସିହାରେ ଏହି ମନ୍ଦିର ନିର୍ମାଣ ହୋଇଥିବା ଜଣାପଡ଼ିଛି। ଏହା ଦୀର୍ଘ ଦିନ ଧରି ବନ୍ଦ ରହିଥିଲା। ତେବେ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ପୂର୍ବରୁ ସେହି ଅଞ୍ଚଳରେ ହିନ୍ଦୁମାନେ ରହୁଥିଲେ। ଅପରପକ୍ଷରେ 46 ବର୍ଷ ଧରି ବନ୍ଦ ରହିଥିବା ଏହି ମନ୍ଦିର ସମାଜବାଦୀ ପାର୍ଟି ସାଂସଦ ଜିଆଉର ରହମାନ ବର୍କଙ୍କ ଘରଠାରୁ ମାତ୍ର 200 ମିଟର ଦୂରରେ ରହିଛି। ଏହି ମନ୍ଦିର ଭିତରେ ଶ୍ରୀ ହନୁମାନଙ୍କ ପ୍ରତିମା ସହିତ ଶିବଲିଙ୍ଗ ଏବଂ ନନ୍ଦୀ ରହିଛନ୍ତି। ଏନେଇ ଅତିରିକ୍ତ ଏସ୍ପି ଶ୍ରୀଚନ୍ଦନ ଯାଞ୍ଚ କରିବା ପରେ ଉକ୍ତ ମନ୍ଦିରକୁ କିଛି ଲୋକ କୋଠା ନିର୍ମାଣ କରି କବ୍ଜା କରିନେଇଥିବା କହିଥିଲେ। ମନ୍ଦିର ଠାବ ହେବା ପରେ ତାକୁ ସଫା କରାଯାଇଛି। ଏହା ସହିତ ଯେଉଁମାନେ ମନ୍ଦିରକୁ ଅଧିକାର କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।